Hello everyone, good morning. Welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଣ୍ଡ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ କିଛି ଡିଫରେଣ୍ଟ ଟାଇପ୍ର ହେବ, କାହିଁକି ନା ଆଜି ଆମେ ବାହାରିଛୁ ବାଇକ୍ ରାଇଡ଼୍ରେ। ଏଇଟା ହେଉଛି ମୋର ସେକେଣ୍ଡ ବାଇକ୍ ରାଇଡ଼୍। ଆମେ ବହୁତ ଦିନ ପୂର୍ବରୁ ଗୋଟେ ବାଇକ୍ ରାଇଡ଼୍ରେ ଯାଇଥିଲୁ ଆଣ୍ଡ ଆଜି ଏଇଟା ସେକେଣ୍ଡ ଟାଇମ୍ ଆମେ ବାହାରିଛୁ। ଆକ୍ଚୁଆଲି ଆମେ ଯାଉଛୁ ହାଇଦ୍ରାବାଦ ଟୁ ସମୁଦ୍ରଲିଙ୍ଗାପୁର। ତ ଆମର ଯାଉଛି ଦୁଇଟା ବାଇକ୍ ଯାଉଛି, ତା ସହିତ ଗୋଟେ କାର୍ ଯାଉଛି ଆଉ ଆମେ ଫୁଲ୍ ଫ୍ୟାମିଲି ଯାଉଛୁ। ମାସି, ଆଈ ଆଣ୍ଡ ଜଣେ ମୋର ନଣନ୍ଦ ଆସିଛନ୍ତି। ଆମେ ସମସ୍ତେ ଏମିତି ମିଶି ମାସିକି ଯାଉଛୁ। ତ ଆଜିର ଭିଡ଼ିଓ ସହିତ ଆପଣମାନେ ଏମିତି ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଜିକା ଭିଡ଼ିଓଟା କେତେ ମଜାଦାର ହେଉଛି। ମୁଁ ତ ଫୁଲ୍ ଏନ୍ଜୟ କରିବି ବୋଲି ଭାବିକି ଯାଉଛି, ବଟ୍ ଆପଣମାନଙ୍କୁ ବି ମୋ ସହିତ ଫୁଲ୍ ଏନ୍ଜୟ କରେଇବି। ତ ସମୁଦ୍ରଲିଙ୍ଗାପୁର ମୋର ଏଇଟା ଫାର୍ଷ୍ଟ ଟାଇମ୍। ଏମାନେ ଆଗରୁ ଯାଇଥିଲେ ଥରେ, ମୁଁ ଯାଇନଥିଲି। ମାନେ ମୋ ବାହାଘର ପୂର୍ବରୁ ଏମାନେ ଯାଇଥିଲେ। ତ ଆଜି ପୁଣି ବାହାଘର ପରେ ଆମେ ସମସ୍ତେ ମିଶିକି ଏକା ସହିତ ଯାଉଛୁ। ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାସି ଏଇଠି ତାଙ୍କ ଗାଡ଼ି ସଫା କରୁଛନ୍ତି, ଯେହେତୁ ଏଇଟା ଗେଷ୍ଟ ପାର୍କିଂଟା, ବାହାରେ ସବୁ ପତ୍ର ପଡ଼ିଛି ଗଛରୁ। ଆଈ ବସି ଯାଇଛନ୍ତି ଭିତରେ। ଆଚ୍ଛା, ହାଇ ଆଉ ଖୁସି ଏଠି ରେଡ଼ି। ଆଈକୁ ମୋ ବ୍ଲଗ୍ରେ ନିହାତି ଦେଖିଥିବେ। ଖୁସି ନ୍ୟୁ ପର୍ସନ୍। ମମି ତ ବସ, ମମିକି ମୁଁ ମମି ଦେଖାଯାଉନଥିଲେ, ଆପଣ ଜାଣିଛନ୍ତି? ତିନି ଜଣ ପଛପଟେ ଫିଟ୍ ହେଇଯାଇଛନ୍ତି ଆଉ ମାସି ଡ୍ରାଇଭ୍ କରିବେ, ବାବା ବସିବେ ଆଗରେ, ଆମେମାନେ ଯିବୁ ବାଇକ୍ରେ। Let's go. ଦୁଇ ବାଇକର ରେଡ଼ି, ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ବାଇକ୍ ଆମର ଯାଉଛି। ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିବା। ରେଡ଼ି। ଏ ଗୌରବର ଲାଇଟ୍ଟା ପୁରା ମୁହଁ ଜଳେଇ ଦେଉଛି। Let's go.
Let's go.
Yes. ବାହାରିଲୁ ଆମ ସୋସାଇଟିରୁ ଏଣ୍ଡ ଆମର କାର୍ ଆଉ ବାଇକ୍ ଆଗରେ ଯାଉଛି, ସେମାନେ ଆଗରେ ଯାଉଛନ୍ତି। ଆଉ ଆମେମାନେ ଏଇଠି ଚାଲିଲୁ। ତ ବାସ୍ ୱିଶ୍ କରନ୍ତୁ ଆମେ ଯାଇକି ଭଲରେ ଭଲରେ ଆମର ରାଇଡ଼ଟା ସକ୍ସେସଫୁଲ୍ ହଉ, ଆମେ ଭଲରେ ଭଲରେ ଯାଇକି ପହଞ୍ଚିକି ରିଟର୍ନ କରୁ। 25 ମିନିଟ୍ ଆମେ ଯାଉଛୁ। ଆକ୍ଚୁଆଲି ସକାଳୁ ସକାଳୁ ବାହାରି ଯାଇଛୁ ଆଉ ସେଠି ତ ଆମେ ଯାଉଛୁ ଯେଉଁ ଜାଗାଟାକୁ, ପୁରା ଇଣ୍ଟରେଷ୍ଟିଂ ଜାଗାଟା। ସେଠି ଆକ୍ଚୁଆଲିରେ ଆମକୁ ଗାଧେଇବା ପାଧେଇବା ସବୁ ପ୍ଲାନିଂ ଅଛି। ତ ଫୁଲ୍ ମସ୍ତି ହବ, ଫୁଲ୍ ମସ୍ତି ହବ। ତ ଗାଇଜ୍, ଆମେମାନେ ଏବେ ରାଘବେନ୍ଦ୍ରରେ ଅଟକିଛୁ। ଅନ୍ the ୱେରେ ବ୍ରେକଫାଷ୍ଟ ଆମେ କରିନଥିଲୁ, ସୋ ଆମେ ବ୍ରେକଫାଷ୍ଟ କରିବା ପାଇଁକା ଏଇଠି ଅଟକିଛୁ। ଗୌରବ, ଏ ଗୌରବ! ତ ଏଇଠି ବହୁତ ସାରା ବାଇକର ଯାଉଛନ୍ତି, ଏଇଠି ଅଟକିଛନ୍ତି ସେମାନେ ବି ବ୍ରେକଫାଷ୍ଟ କରିବା ପାଇଁ। ଆଣ୍ଡ ଆମର ଦୁଇ ରାଇଡ଼ର ବି ଆସିକି ଏଇଠି ଜଏନ୍ ହେଇଯାଇଛନ୍ତି। ତ ଏଇଠି ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତ ଏବେ ଆମେ ଅନ୍ the ତ ଆମେ ସେଇଠି ଏବେ ଅଟକିଛୁ। ଆମେ ଏଇଠି ବ୍ରେକଫାଷ୍ଟ କରିବୁ, ତାପରେ ପୁଣି ଆମର ଜର୍ଣ୍ଣି ଆହୁରି ଲଙ୍ଗ ଅଛି। ଆଣ୍ଡ ଏଇଠି ଆମେ ଗୋଟେ ବହୁତ ହି ସୁନ୍ଦର ଜିନିଷ ଆମ ସହିତ ହେଲା। ଆମେ ବାଇକ୍ ରାଇଡ଼୍ରେ ଯାଉଛୁ ଆଉ ଏଇ ରେଷ୍ଟୁରାଣ୍ଟରେ ଅଟକିଛନ୍ତି ଢେର ସାରା ବାଇକର, ଯେଉଁମାନଙ୍କ ଗାଡ଼ି ପୁରା ଲାଇନରେ ଠିଆ ହେଇଛି।
ବେବି।
ସୋ ଆମକୁ ବହୁତ ହି ଭଲ ଲାଗୁଛି, ଯେହେତୁ ଆମେ ଆମର ଜର୍ଣ୍ଣି କିଛିଟା ଷ୍ଟାର୍ଟ କରୁଛୁ ରାଇଡ୍କୁ ନେଇକି ଆଉ ରାସ୍ତାରେ ବାଇକର ମାନଙ୍କ ସହିତ ମିଟଅପ୍। ୱାଓ! ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବା। ତ ଏଇଠି ଗାଡ଼ି ପାର୍କିଂ କରୁଛନ୍ତି। ଚલો।
ତ ଆମେମାନେ ଏଇଠି ଆମର ବ୍ରେକଫାଷ୍ଟ ଏବେ ଷ୍ଟାର୍ଟ କରିଦେଇଛୁ। ସମସ୍ତଙ୍କର ବ୍ରେକଫାଷ୍ଟ ପ୍ଲେଟ୍ ଆସିଯାଇଛି ଆଉ ଆଈ ଏଇଠି ଖାଉଛନ୍ତି ପରଟା ସହିତ କଦଳୀ, ଯେଉଁଟାକି ଘରୁ ଆସିଥିଲା, କାହିଁକିନା ସେ ଆଜି ବାହାରେ କିଛି ବି ଖାଇବା ଖାଇବେ ନାହିଁ। ତ ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରିକି ଆମେ ଏଗେନ୍ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ। ଆଉ ଦେଖିପାରୁଥିବେ କେତେ ସାରା ବାଇକର ଯାଉଛନ୍ତି। ଆକ୍ଚୁଆଲି ତାଙ୍କର ରୁଟ୍ ଅଲଗା, ଆମର ରୁଟ୍ ଅଲଗା, କିନ୍ତୁ ଏଇଠୁ ଆମେ ଷ୍ଟାର୍ଟ କରିଛୁ ଏକା ସହିତ, ତାପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପଳେଇବୁ। ତ ସେମାନଙ୍କ ସହିତ କଥା ହେଇକି ଆମେ ଜାଣିଥିଲୁ କି ଯେ ସେମାନେ ଆକ୍ଚୁଆଲି ଅଫରୋଡ଼ିଂରେ ଯାଉଛନ୍ତି। ବହୁତ ସାରା ସେମାନଙ୍କ ଗ୍ରୁପରେ ଅଛନ୍ତି। ଗୌରବ ଯାଇକି ତାଙ୍କ ସହିତ କଥା ହେଇଥିଲେ। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ମୋର ଭିଡ଼ିଓ କାର୍ରୁ ଷ୍ଟାର୍ଟ କରୁଛି। ତ ଆପଣମାନେ ନିହାତି ଏବେ ଭାବିବେ ଯେ ମୁଁ ତ ବାଇକ୍ରେ ଆସୁଥିଲି, ପୁଣି କାର୍ରେ କେମିତି ଆସିଲି? ଆଉ ଆମ ଫ୍ରଣ୍ଟରେ ଯେଉଁ ବାଇକ୍ଟି ଯାଉଛି, ସେଇଥିରେ ବାବା ଆଉ ଗୌରବ ଅଛନ୍ତି। ହଁ ସାଙ୍ଗମାନେ, ଆମେ କାର୍ରେ ଏଇଥିପାଇଁ ଆସୁଛୁ, ଆମ ସହିତ ରାସ୍ତାରେ କିଛି ଗୋଟେ ଘଟଣା ଘଟିଯାଇଛି। ବହୁତ ହି ଏକ୍ସାଇଟମେଣ୍ଟରେ ଆମେ ଘରୁ ବାହାରିଥିଲୁ, ବହୁତ ହି ଖୁସିରେ ସାଙ୍ଗମାନେ ଆମେ ଘରୁ ବାହାରିଥିଲୁ। ବଟ୍ କ'ଣ ହେଲା, 70 କିଲୋମିଟର ଅଲରେଡ଼ି ଆସି ସାରିଥିଲୁ। ତ ଛାଡ଼, ଦୈବୀ ଦୁର୍ଘଟଣା କଥା କାହା ହାତରେ ନାହିଁ। ହୁଏତ ଭଗବାନ କଲେ କିଛିଟା ଆମ ପାଇଁ ଭଲ ପାଇଁ କରିଥିବେ। ଗ୍ୟାରେଜର ପାଖାପାଖି ହେଲା, ଆମକୁ ଗାଡ଼ିଟା ରଖିକି ଆସିବା ପାଇଁ ସୁବିଧା ହେଲା। ତ ଆମେ ଏଇଆ ଭାବି ନେଇଛୁ କି ଯେ ଭଗବାନ ଯାହା କରିଛନ୍ତି ହୁଏତ ଆମ ଭଲ ପାଇଁ କରିଛନ୍ତି। ଯାହା ହେଇ ଚାଲୁଛି ତାକୁ ଆକ୍ସେପ୍ଟ କରିକି ଚାଲ। ତ ଆଜିର ଟ୍ରିପ୍ଟାକୁ ଏମିତି ମନ ଦୁଃଖରେ ବିତେଇ ଦେଲେ ହେବନି। ଯାହା ହେଇଯାଇଛି ହେଇଯାଇଛି। ଏବେଠୁ ଆମର ଆଗ ଜର୍ଣ୍ଣିଟାକୁ ପୁଣି ଆମେ ଏନ୍ଜୟ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଏଇ ଗ୍ରିନେରୀ ସହିତ ଫାଙ୍କା ରାସ୍ତାର ଏବେ ମଜା ଉଠାଉଛୁ ଆମେ। ଆଉ
ଆଚ୍ଛା, ଦୂରରୁ ମାନେ ପତ୍ର ଗୁଡ଼ା ଇଏ ହେଇଯାଇଛି ତ। ଏଇଠି।
ପୁଟ୍ରା ଓ ପୁଟ୍ରେ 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 ପୁଟ୍ରେ।
ତାକୁ ବାଇକରେ ଯାଇକି ଦେଖିକି ଆସିବ, କଲ୍ ଫୋନ କର।
ତ ଦେଖିପାରୁଥିବେ, ଆମେ ଏବେ ମେନ୍ ରୋଡ଼ରୁ ପଳେଇ ଆସିଛୁ ଭିତର ରାସ୍ତାରେ। ତ ସେଇ ପାଖକୁ ପହଞ୍ଚିବା ପାଇଁ ପୁରା ମାଟିର ରାସ୍ତା ଅଛି। ତ ମାଟି ରାସ୍ତାଟା ଅଛି, ବଟ୍ ବହୁତ ହି ନ୍ୟାରୋ ରୋଡ଼ ଅଛି, ଯେଉଁଥିରେ କି ଫୋର୍ ହ୍ୱିଲର୍ ଯିବା ଟିକେ କଷ୍ଟ ହେଉଛି। ବାଇକ୍ ତ ଆରାମରେ ପଳେଇବ, ତଥାପି ଆମେ ରିସ୍କ ନେଇକି ଆଗକୁ ଆଗକୁ ଚାଲିଛୁ।
ସୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର ଲିଙ୍ଗାପୁର। ଆଉ କଷ୍ଟ୍ୟୁମ୍ ବି ସମସ୍ତଙ୍କର ଚେଞ୍ଜ ହେଇଗଲାଣି, ବଟ୍ ଯେଉଁ ଏକ୍ସପେକ୍ଟେସନ୍ ନେଇକି ଆଶା ହେଇଥିଲା ସେଇଟା ଫୁଲଫିଲ୍ ହେଇପାରିବନି। ପାଣି କମ୍ ଅଛି ଏଇଠି। ପୁରା ପାଣି ପୁରା ଝରୁଥାଏ, ଉପରୁ ପଡ଼େ ପାଣି, ବଟ୍ ପାଣି ଆଜି ନାହିଁ। ପାଣି ତ ଅଛି, ବଟ୍ ପଡ଼ୁନି।
ଚଲୋ।
ଗାଇସ୍, ଚଲୋ ସେଠୁ ଚଲୋ। ଏଇ ପାଣିରେ ଯଦି ପାର ହଉଥିବ, ମୁଁ ନେମି ଗୋଟେ।
ଏଇଠୁ ପୁରା ଖସିକି ଯିବା ପାଇଁ ପଡ଼ିବ।
ଧରବାର ନାଇଁ।
ଏଇ ସମସ୍ତେ ଜୋତା ଖୋଲି ଦେଇଛନ୍ତି ଜାଣିଛ, ଆମେ ଦୁଇ ଜଣ ପିନ୍ଧିଛନ୍ତି। ତ ଗାଇସ୍, ଦେଖନ୍ତୁ, ଆମେ ଏଇଠି ଏମିତି କ୍ରସ୍ କରିକି ଆସୁଛୁ ଆକ୍ଚୁଆଲି। ଆଉ ଏଇଟା ବହୁତ ହି ସ୍ଲିପରି ଅଛି, ଡିପ୍ ବେଶୀ ନାହିଁ, ବଟ୍ ସ୍ଲିପରି ବହୁତ ଅଛି। ସେଇଥିପାଇଁ ମାନେ ମମି ଆସିବେ କି ଡରୁଛନ୍ତି। ମୁଁ ଅଲରେଡ଼ି ପଳେଇ ଆସିଛି, ମୋ ପ୍ୟାଣ୍ଟ ଟିକେ ଓଦା। ଏ ମମିକୁ ଧର, ଧର ମମିକୁ, ସେଠୁ ହାତଟା ଧର। ଏଇଠି ସବୁ ଆଉ ଇଏ ସମସ୍ତଙ୍କୁ ଏଇଠି ପାର କରାଉଛନ୍ତି। ଆକ୍ଚୁଆଲି ମାନେ କରେଣ୍ଟଟା ବେଶୀ ଅଛି ପାଣିରେ, ତ ଟିକେ ଯିଏ ପାୱାରଫୁଲ୍ ନ ହେଇଥିବ, ମାନେ ସିଏ ଏମିତି ପେଲି ହେଇକି ପଳେଇବ ପାଣିରେ। ତ ମୁଁ ତ ଭାସି ଯାଇଥାନ୍ତି, କାରଣ ପାଣିର କରେଣ୍ଟଟା ବେଶୀ ଅଛି ସେଇଥିପାଇଁ। ଆଉ ଇଏ ସେଇଥିପାଇଁ ମଝିରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ପାର କରୁଛନ୍ତି, ମାନେ ଧରୁଛନ୍ତି, ପାର କରୁଛନ୍ତି ମିନ୍ସ ଧରିକି କ୍ରସ୍ କରାଉଛନ୍ତି। ମମି ଆସି ସେତିକି ବାଟ ପଳେଇ ଆସିଲେ, ପାଣିରେ ପାଦ ଦେଇ କହୁଛନ୍ତି ମୁଁ ଆଉ ଯିବିନି। ଓ ଆରେ, ତୁମ ମା ପୁଅକୁ ପାଣି ଠେଲିକି ନେଇପାରିବନି।
अरे, ऊपर देख भैया, ऊपर देख। ଓ ୱାଓ!
ୱାଚଟା ତୁମେ ରଖିଦେଇଛ ନା ଗାଡ଼ିରେ? ତ ଏବେ ଆମେ ଏଠି ଚାଲି ଚାଲି ଯାଉଛୁ ଶୁଖିଲା ରାସ୍ତାରେ, ପାଣି ବେଶୀ ନାହିଁ।
ଲାଷ୍ଟ ଟାଇମ୍ ଗୌରୀ ମାସି ସେଠି ହେଇକି ଫଟୋ ଉଠେଇଥିଲେ।
ହୁଁ, ସେଠି ଆରାମରେ ଓହ୍ଲେଇ ହେଇଯିବ।
ହଁ, ଆମର ଏମିତି ଏମିତି ଯାଇଥିଲି ନା।
ହଁ, ଟ୍ରେନ୍, ଟ୍ରେନ୍, ଟ୍ରେନ୍।
ଏମିତି ମାସି, ଏମିତି ଟ୍ରେନ୍, ଟ୍ରେନ୍।
ଏତେ ବାଟ ଆସିଲୁ, ଖସରା ଅଛି ନା?
ହଁ, ହାତ ଧରିକି ଆସ।
ହୁଁ, ମମିକି କହିଦିଅ ଏଠି ଖସରା ଅଛି।
ହଁ,
एक मिनट।
पिछले साल बहुत अच्छा पानी था, इस बार पानी नहीं है।
2-3 दिन के बाद आएगा पानी बोल रहे हैं। गाइस, थोड़ा सा disappoint because no water.
ସେଇଟା ମନେ ଅଛି କି ଗାଧେଇଲି ମୁଁ ସେଠି?
ହଁ।
ଗାଧଉଥିଲି ଆଉ ତପସ୍ୟା କହୁଥିଲ ନା, ଏଇ ଯେ ସିଢି ଅଛି, ଏଇଠି ବସି
ହଁ, ସେଇ ତପସ୍ୟା ବାଲା ଫଟୋଟା ଦେଖିଥିଲି।
ଏଇଥର ତ ଆମ ସପ୍ତାହ ଯାଇଦବା।
ଗାଇଜ, ଏଇଠି ସବୁରେ ପାଣି ଝରୁଥାଏ ବୋଲି କହୁଛନ୍ତି। ମୁଁ ତ first time, but first time ଆସିକି ଟିକେ ଡିସଆପଏଣ୍ଟ ହେଇଗଲି ଏଇଥିପାଇଁ ଯେ ପାଣି ଝରୁନି, ପାଣିଟା ପୁରା ସ୍ଥିର ଅଛି। ଯୋଉଠି ଟିକେ ଭିଜି ହବ ଚାଲ ନା, ସେମିତି ଟିକେ କୋଉଠିକି ଯିବା। ଟିକେ ଗାଧେଇବାର ଇଚ୍ଛା ଥିଲା ନା। ବାପରେ, ଏଇ ଖୁସି କାଚ। ନା ନା, ବହୁତ କାଚ ପଡ଼ିଛି, ବହୁତ କାଚ, ପୁରା ଛୋଟ ଛୋଟ କାଚ ପଡ଼ିଛି। ଏ ହେ, ଖାଲି ପାଦରେ ଯାଅନି, ପାଦରେ ପଶିଯିବ। ପଳେଇ ଆସ, ପଳେଇ ଆସ, ଦେଖିକି ପାଦ ପକାଅ। ଏ ଦାରୁ ଫାରୁ ପିଇକି ସବୁ ପକେଇଥିବେ।
ବହୁତ ମଜା ଆସୁଛି ଗାଇସ୍। ମାନେ ସେଇ ଜିନିଷଟା ମୁଁ ପାଇଲିନି, ଏମାନେ ମାନେ ପୂର୍ବରୁ ପାଇଥିଲେ। ବଟ୍ ଟିକେ ଆମେ ତଳକୁ ଆସିଲୁ, ଡାଉନକୁ ଯେତେବେଳେ ଗୋଟେ ମାନେ ଏଠି ପାଣି ଟିକେ ଟିକେ ଝରୁଛି, ସେଇ ଜାଗାଟା ମାନେ ବହୁତ ହି ବଢ଼ିଆ ଲାଗୁଛି, ଆମେଜିଂ। ଏ ସେଠି ଯାଅନି, ସେଠି ଯାଅନି, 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 ସିଏ ଶୁଣିବେନି।
ହଁ। ସେମାନେ ଆସୁଛନ୍ତି ସେଠୁ।
ଏ ପାଦ ଗୁଡ଼ା କାଟୁଛି। ସही ଗାଇସ୍, ଯେତେବେଳେ ପାଣି ଆସିବ ଖସି ହେଇଯାଉଛି।
ପାଣି ଅଛି ଦେଖ ନା।
ହଁ, ସେ ତଳେ ଅଛି ପାଣି, ଉପରକୁ ଯୋଉ ଝରୁଥିଲା କହୁଥିଲେ, ସେଇଟା ଝରୁନି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସମୁଦ୍ର ଲିଙ୍ଗାପୁରର ଆମର ବୁଲାବୁଲି କେମିତି କ'ଣ ରହିଲା। ଟିକେ ଡିସଆପଏଣ୍ଟ ହେଲୁ, ଟିକେ ଖୁସି ବି ହେଲୁ, କାହିଁକିନା ଯେତେବେଳେ ମୁଁ ଫାର୍ଷ୍ଟ ଦେଖିଦେଲି କିଛି ବି ପାଣି ନାହିଁ, ପାଣି ଝରୁନି, ଯେଉଁ ଜିନିଷଟା ପାଇଁ ଆମେ ଯାଇଥିଲୁ, ସେତେବେଳେ ଆମ ସମସ୍ତଙ୍କ ମନ ଟିକେ କେଉଁଠି କେଉଁଠି ଦୁଃଖ ହେଲା। କିନ୍ତୁ ତାପରେ ଯେତେବେଳେ ଆମେ ତଳକୁ ଗଲୁ, ତଳୁ ଟିକେ ଅଳ୍ପ ଅଳ୍ପ ପାଣି ଥିଲା, ତ ସେଇ ଅଳ୍ପ ପାଣିରେ ବି ଆମେ ବହୁତ ହି ମଜା କଲୁ। ତ ତାପରେ ଟିକେ ମୁଡ଼ଟା ଭଲ ଲାଗିଲା। ତ ସେଇଠୁ ଆମେ ଡିସାଇଡ଼୍ କଲୁ ପୁଣି ଆମେ ଏଇଠୁ ଆଉ ଗୋଟେ ଜାଗାକୁ ଯିବୁ, ଯେଉଁଠିକି ଆମେ ଗାଧେଇ ପାରିବୁ। ସେଇଠି ମାନେ ପାଣି ଝରୁଛି ବୋଲି କହିଲେ। ଏଇଠୁ ବେଶୀ ଡିଷ୍ଟାନ୍ସ ନାହିଁ, କମ୍ ଡିଷ୍ଟାନ୍ସରେ ଅଛି। ତ ଆମେମାନେ ଏବେ ଚାଲିଲୁ ସେଇଠି। ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଆମର ଦେଖା ହେଉଛି ଆମର ସେକେଣ୍ଡ ଲୋକେସନରେ।